ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ ସୁମନ୍ତ।
ମୁଁ ଲୋରିଆ।
ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର biggest dance reality show. Loria, contestant ମାନଙ୍କର ଡ୍ୟାନ୍ସ, ଓହୋ!
ମାନେ ରେଟ୍ରୋ ସ୍ପେଶାଲଟା ଜମି ଜମି ଆସିଛି, ରାଇଟ୍?
ଡେଫିନେଟଲି, ଆମେ ଚାହୁଁଛୁ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା ସିଦ୍ଧାର୍ଥ ଟିଭିର। ତ ଏଇ ମଞ୍ଚରେ ସବୁ କିଛି ନୂଆ ହବ। ଆପଣମାନେ ସମସ୍ତେ ଘରେ ବସି ଏନ୍ଜୟ କରନ୍ତୁ ଆଜିର ଏଇ ଦମଦାର ଏପିସୋଡକୁ। ମୁଁ ଲୋରିଆଙ୍କୁ କହିବି ଆଗକୁ ବଢ଼େଇବା ପାଇଁ।
ନିହାତି ଭାବେ ଆଜିର ଏପିସୋଡ ହବ ଗୋଟେ ଖୁବ୍ ଜମାଣିଆ। ସେଥିଲାଗି ଜମାଣିଆ ପରଫର୍ମାନ୍ସଟା ଦେଖିକି ଆଜିର ଏପିସୋଡ ଆରମ୍ଭ କରିବା। ଆଉ ପ୍ରଥମ ପରଫର୍ମାନ୍ସ ନେଇକି ଯିଏ ଆସୁଛନ୍ତି, ସେ ହେଲେ ଫ୍ଲୋରିନା ସାହୁ।
ତାଙ୍କ ସହିତ ମେଣ୍ଟର ଜଏନ୍ କରିବେ ଏ ମଞ୍ଚରେ ରମେଶ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦବା।
देखना देखना तू आईना, देखना देखना तू आईना, देखना देखना तू आईना, देखना देखना ତୁ ଆଇନା। ଦେଖି ତୋର ଗୋରା ମୁହଁ, ମିଠା ହସ, ସୁନା ଦେହ, ଆଇନା ହୋଇବ ଗୋରି ଚୁନା। ଦେଖନା ଦେଖନା, ଓ ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା। देखना देखना, देखना देखना, देखना देखना। ରୂପ ତୋର ହାୟ କଣ ଖରା, ସୁନା ସୁନା ଲାଗେ ଆଖିକୁ ପରା। ରୂପ ତୋର ହାୟ କଣ ଖରା, ସୁନା ସୁନା ଲାଗେ ଆଖିକୁ ପରା। ହେ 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 ହେ, ହା ହା ହା। ଆଖି ଚାହେଁ ଦେଖିବାକୁ, ମନ ଚାହେଁ ଛୁଇଁବାକୁ, ହେଲେ ତତେ ଛୁଇଁବା କି ମନା। ଦେଖନା ଦେଖନା, ଓ ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା।
ଫ୍ଲୋରିନା।
ହଁ।
ନାଚରେ କିଛି ଭୁଲ କରିନା?
ନା।
ରମେଶ, ତମ ଉପରେ ଭରସା ଅଛି ଅଶେଷ। ସୋ ଫ୍ଲୋରିନା, ସେ କହୁଛନ୍ତି ସେ କିଛି ଭୁଲ ତମେ କରିନା, କିନ୍ତୁ ଆମେ ଦେଖିଲୁ ତମେ ବହୁତ ଗୁଡ଼ାଏ ଭୁଲ କରିଛ।
Thank you.
ଆରେ, କୋଉଥିରେ ଭୁଲ କରିଛ ପଚାରିବ ନା thank you?
ନାଇଁ, ବାପା ହେଇଛ ତ Obviously ଭୁଲଟା କହିବ ନା, ସେତିକି ହକ୍ ଅଛି।
Thank you. ହଁ, ସେଇଟା କହିବ thank you.
ତ ସେଥିପାଇଁ thank you କହିଲି ଯେ ତୁମେ ହକ୍ରେ ଏତେ କହିଲ, ତ ସେଥିପାଇଁ ବହୁତ।
ଫ୍ଲୋରିନା, ଆକ୍ଚୁଆଲି ସତ କଥା କହିବାକୁ ଗଲେ ତମେ ଡ୍ୟାନ୍ସରେ କିଛି ଭୁଲ କରିନା, କିନ୍ତୁ ଯଦି ଭୁଲ କରିଛ ସେଇଟା ଆମ ଜ୍ଞାନୀ ଗୁଣୀ ଜଜେସ୍ ମାନେ ପୁରା ଏମିତି ଟିକନିକ୍ କରି ଦେଖୁଛନ୍ତି, ସଠିକ ଭାବରେ ସେ ହିଁ କହିପାରିବେ। ତ ସିଧାସଳଖ ପଚାରିବି ମାଷ୍ଟର ହରିହରଙ୍କୁ।
ଏଇଟା ମୋତେ ଲାଗିଲା ଯେ ଗୋଟେ ପ୍ରପର ୱେରେ ଆମେ ଯେଉଁଟା ଆମର ଥିମ୍ ଥିଲା, ରେଟ୍ରୋ ଥିମ୍, ତାକୁ ଆମେ ଇନକର୍ପୋରେଟ୍ କରିଛୁ।
Thank you, sir, thank you so much.
ଏଇ ଯେଉଁ ଗୀତଟା ଯେଉଁ ଟାଇମ୍ରେ ହେଇଥିଲା, ସେ ଟାଇମ୍ରେ ଏମିତିଆ ହିଁ ଡାନ୍ସ ଚାଲୁଥିଲା, ସେମିତିଆ ମୁଭ୍ସ ଗୁଡ଼ାକ ମାନେ ଚୁଜ୍ କରାହେଇଛି। ୱାନ୍ ସେକେଣ୍ଡ ହେଲା କଷ୍ଟ୍ୟୁମ୍ ବି ପାଖାପାଖି ସେମିତି ଅଛି, ଆଣ୍ଡ ଥର୍ଡ଼ ହେଲା ଲେଭେଲ୍ ଅଫ୍ ଡିଫିକଲ୍ଟି ସହିତ ବି କମ୍ପ୍ରମାଇଜ୍ କରାହେଇନି। ମୋତେ ବହୁତ ବଢ଼ିଆ ଲାଗିଲା। The energy was there, choreography was there, mood was there. ତୁମେ ଆସିକି ଏଇଠି ବି ୟୁ ଶୋଡ୍ କି ଆଜିକା ଟାଇମ୍ରେ ବି ଯଦି ଆମେ କୋରିଓଗ୍ରାଫି କରିପାରିବା ତାହେଲେ କେମିତି ହେଇପାରିବ। So it was your style, retro style, plus the mood was there, sync ବି ଥିଲା, ପାୱାର ବି ଥିଲା। ତ I think ଏମିତିଆ ଗୋଟେ ଆକ୍ଟ ଆମେ ଖୋଜୁଥିଲୁ। ତ ୱେଲ୍ ଡନ୍ ଗାଇଜ୍।
Thank you so much.
Thank you so much.
Seriously କହିବି କି ଫ୍ଲୋରିନା, ମୁଁ ଅଡ଼ିସନ୍ ଟାଇମ୍ରେ ତୁମକୁ କହୁଥିଲି କି ଫ୍ଲୋରିନା, ଫ୍ଲୋରିନା ମିଳୁନି ମୋତେ। ସୋ ଆଜି ମୋତେ ମୋ ଫ୍ଲୋରିନା ମିଳିଗଲା।
Thank you, ma'am.
ଏତେ ବଢ଼ିଆ ପରଫର୍ମ କଲ ତମେ। ସେଇ ଯେଉଁ ରେଟ୍ରୋ ରାଉଣ୍ଡକୁ ଆକ୍ଚୁଆଲି ଜଷ୍ଟିଫାଏ କରିଛନ୍ତି ଏଇ ଆକ୍ଟଟି। And Ramesh, well Done.
Yes, ma'am. Thank you, ma'am.
ବହୁତ ବ୍ରିଲିଏଣ୍ଟଲି ତମେ ଆକ୍ଟଟିକୁ କୋରିଓଗ୍ରାଫ କରିଛ ଏତେ ସୁନ୍ଦର ଭାବରେ, ମାନେ ଇଚ୍ ଆଣ୍ଡ ଏଭ୍ରି ବିଟ୍ ସହିତ, ମ୍ୟୁଜିକ୍ ସହିତ। ଗୋଟେ ରେଟ୍ରୋ ରାଉଣ୍ଡରେ ଯେତିକି ଯାହା ହେବା କଥା, ନାଇଁ କି ପୁରା ଏକଦମ ପୁରୁଣା ହେଇଗଲା ଆଉ ଡାନ୍ସ ଭୁଲିଗଲ, ନାଇଁ, ଡାନ୍ସକୁ ବି ରଖିଛ ତମେ, ରେଟ୍ରୋ ଫିଲ୍କୁ ବି ରଖିଛ, and it was an complete act.
Thank you,
And
Thank you, thank you, ma'am.
ma'am.
honestly କହିବି, ଆଜି ଫ୍ଲୋରିନା ଉପରୁ ମୋ ଆଖି ହିଁ ହଟୁନଥିଲା।
देखना देखना, ओ देखना देखना ତୁ ଆଇନା।
ତମେ ଫ୍ଲୋରିନାକୁ ବହୁତ ବଢ଼ିଆ ସେ ୟୁଜ୍ କରିଛ, and Florina, you are fantastic.
Thank you, ma'am.
Finally ଆଜି ମୋତେ ଦେଖିବାକୁ ମିଳିଲା, okay, now she is on.
Thank you, ma'am. Thank you, ma'am. Thank you so much.
Very nice.
Thank you.
ପୁରା ଆକ୍ଟରେ ତମେ ମୋର ନଜର ଫ୍ଲୋରିନାଠୁ ତ ବିଲକୁଲ ବି ହଟୁନଥିଲା। Sorry Ramesh.
Thank you, ma'am.
Okay, ma'am.
But Ramesh, ଏଇଟା ଆକ୍ଚୁଆଲି ତମ ପାଇଁକା ଗୋଟେ କମ୍ପ୍ଲିମେଣ୍ଟ, ଗୋଟେ ମେଣ୍ଟର ପାଇଁକା ଏଇଟା ଗୋଟେ କମ୍ପ୍ଲିମେଣ୍ଟ।
Sure, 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 ma'am.
ଫ୍ଲୋରିନାଠୁ ଯଦି ଆମ ଆଖି ନଜର ମାନେ ହଟୁନଥିଲା, ସିଏ ଯୋଉ ବି ମାନେ ଗୋଟେ ଗୋଟେ ଷ୍ଟେପ୍, ଫ୍ଲୋରିନା ଆଣ୍ଡ ଏନର୍ଜି କୁଆଡ଼େ ଥିଲା ତମର ଏନର୍ଜି?
ରୂପ ତୋର ହାଇ କଣ
ମାନେ ଆଜି ବୋଧେ ସକାଳୁ ଖାଇ ପିଇକି ରେଡି ଥିଲ କି ବସ୍ ମତେ ପରଫର୍ମାନ୍ସ ପାଇଁକା କୁହନ୍ତୁ ଆଣ୍ଡ ମୁଁ ଯାଇକି ମୋର ବେଷ୍ଟ ଦେବି।
ଆଖି ଚାହେଁ ଦେଖିବାକୁ, ମନ ଚାହେଁ ଛୁଇଁବାକୁ, ହେଲେ ତତେ ଛୁଇଁବା କି ମନା।
So Florina and Ramesh,
Thank you, thank you, ma'am. Thank you, ma'am.
Thank you.
ନା।
Florina, ତମ ବିଷୟରେ କ'ଣ କହିବି ମୁଁ? ଗୋଟେ ବହୁତ ଦିନ ପରେ, ଗୋଟେ ଟାଇମ୍ ପରେ ମୁଁ ଗୋଟେ ଝିଅକୁ ଦେଖିଲି ଯିଏକି ଏତେ ଭର୍ସଟାଇଲ୍, you are bold, beautiful. ତମର ସ୍ପେଶାଲି ଯେଉଁ ସୋଲୋ ପାର୍ଟ ଥିଲା, that was so perfect. ମୋତେ ବହୁତ ବଢ଼ିଆ ଲାଗିଲା।
Thank you, ma'am.
I can't deny the fact, Ramesh ତୁମକୁ ସେତିକି ସାଥ ଦେଇଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ସେତିକି ସପୋର୍ଟ କରିଛନ୍ତି କହିକି ତୁମେ ସବୁ ଷ୍ଟେପ୍ ଏତେ ପରଫେକ୍ଟଲି କରିପାରୁଥିଲ।
Definitely, ma'am. Definitely.
Ramesh ପାଇଁ କ୍ଲାପ୍ସ।
Thank you, thank you, ma'am.
and ଦୁଇ ଜଣ ବହୁତ ବଢ଼ିଆ ପରଫର୍ମାନ୍ସ, ଲାଇକ୍ ଏଇ ଇଭିନିଂର one of the best performance.
Thank you, thank you so much.
Thank you, ma'am.
Captain Anil.
Thank you, thank you, sir.
Thank you, sir.
ଯଦି ଆମେ ଏଇ ଗୀତଟିକୁ ଆମର ରିକ୍ୱେଷ୍ଟ କରିବା ମାଷ୍ଟର ହରିହରଙ୍କୁ, Master ଜୟାଙ୍କୁ, ଯଦି ଟିକେ ଏଇ ଗୀତଟା ଟିକେ ଯଦି ତମମାନେ
Sure.
ନା,
କହୁନୁ,
Sure, sure, sure.
sure, ଆମେ ଚାହୁଁଛୁ, ଆମେ ଚାହୁଁଛୁ।
Sir and ma'am ଆସିବେ।
Please, sir, please, ma'am, ଆସନ୍ତୁ, please.
ତମେ ଚାହୁଁଛ ବୋଲି କେମିତି? ହଁ, ବାସ୍ ବାସ୍, ଗୋଟେ ତାଳି ହେଇଯାଉ।
Please, sir.
देखना देखना ତୁ ଆଇନା, देखना देखना ତୁ ଆଇନା, देखना देखना ତୁ ଆଇନା, देखना देखना ତୁ ଆଇନା। ଦେଖି ତୋର ଗୋରା ମୁହଁ, ମିଠା ହସ, ସୁନା ଦେହ, ଆଇନା ହୋଇବ ଗୋରି ଚୁନା। देखना देखना, ओ देखना देखना ତୁ ଆଇନା, देखना देखना ତୁ ଆଇନା, देखना देखना ତୁ ଆଇନା।
ବାह, ଜବରଦସ୍ତ ଡ୍ୟାନ୍ସ ଥିଲା ମାଷ୍ଟର ହରିହରଙ୍କର, ଆଉ ତାଠୁ ବଢିଆ ଡ୍ୟାନ୍ସ ଥିଲା ଜୟା ମ୍ୟାଡମଙ୍କର ଠିଆ ହେଇକି। ତ ବର୍ତ୍ତମାନ ଲୋରିଆ ଜାଣିବା ମାର୍କସ ବିଷୟରେ।
Yes, Poonam.
10। Jaya madam 10। ବାह।
Master Harihar.
ମୋଠୁ ଯଦି ଭଲ ନାଚିଥାନ୍ତା ତ 10 ଦେଇଥାନ୍ତି।
ସମୟ ହେଇଛି ତୃତୀୟ ଗାଲା ରାଉଣ୍ଡରେ ବର୍ତ୍ତମାନ ଟିକେ ଜୁନିୟର୍ସ ମାନଙ୍କ ଆଡ଼କୁ ଚାହିଁବା ଆଉ ଡାକିବା ଆମ ନେକ୍ସଟ ଜୁନିୟର କଣ୍ଟେଷ୍ଟାଣ୍ଟକୁ, ଯିଏ ସବୁବେଳେ ରେଡି ହେଇଥାନ୍ତି, ବେଶୀ ଗେସ୍ କରିବା ଦରକାର ନାହିଁ। ସେ ହେଉଛନ୍ତି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଧନରାଜ ରେଡ୍ଡି।
ଆଣ୍ଡ ତାଙ୍କ ସହିତ ମେଣ୍ଟର ଏଇ ମଞ୍ଚରେ ଜଏନ୍ କରିବେ ଲିନ୍। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଠେଲି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଗୋରି ତୁ ସତେ ଲୋଟଣି ପାରା, କେବେ ମୋ ହାତେ ଦବୁଲୋ ଧରା। ମତେ ଦେଖେଇ ଛଟକ ଛଇ ଫସେଇ ଦେଲୁ ଆଖି ନଚେଇ। ସବୁ ଝିଅଙ୍କ ପୁରୁଣା ଥୋଇ, ଭିତରେ ହକୁ ଉପରେ ନାଇଁ, ମିଛେ ମିଛେ ଦେବେ ଗାଳି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ମୋ ବୋପାଲୋ।
ପୁଚୁକି ଗାଲି ଫେସନ ବାଲି ଲୋ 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 ଲୋରିଆ ତମ ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପା ଲୋ।
ମୋଠୁ ଆରମ୍ଭ ମୋରିଠୁ ଶେଷ ବା।
ଜୋକ୍ସ ପାର୍ଟ ଥିଲା, ମଜାକ ମସ୍ତି ଥିଲା, ବହୁତ ଭଲ କଥା ଥିଲା।
କିନ୍ତୁ ଆଇକନିକ ଗୀତ ଥିଲା ଏଇଟା, ଯାହା ବି କୁହ।
ହଁ, ବିଲକୁଲ।
ଆମ ପିଲାଦିନକୁ ଆମେ ପଳେଇଥିଲୁ।
ପୁଚୁକି ଗାଲି।
ବଢିଆ ଝାଡୁଟା ମାରୁଥିଲ।
ବର୍ତ୍ତମାନ ଆମେ ଏମିତି କରି କରିକି ଆମ ଜଜେସ୍ ମାନଙ୍କ ପାଖକୁ ପଳେଇବା।
ହଁ, ମାନେ ଏଇଟା କହିବା ଦରକାର କି ମାନେ ଏଇଟା ତ ମାନେ ଇଏ ତ ବନତା ହିଁ ହେ।
ବନତା ହି ହେ। ଆମେ ଚାହୁଁଛୁ ଯେ ଆମେ ସମସ୍ତେ ଟିକେ ଜଜେସ୍ ମାନେ ଆମ ସହିତ ମଞ୍ଚରେ ଜଏନ୍ କରନ୍ତୁ, ଆମେ ଟିକେ ପୁଚୁକି ଗାଲି କରିଦବା, ତାପରେ ଆମେ କମେଣ୍ଟସ୍ ନେବା।
ମାନେ ଏଇଟା ଗୋଟେ
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଠେଲି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ବର୍ତ୍ତମାନ କମେଣ୍ଟସ୍ ଜାଣିବା।
ୟେସ୍, ଆବସୋଲ୍ୟୁଟଲି। ବିଲକୁଲ ସମୟ ନଷ୍ଟ କରିବାନି। ଏତେ ବଢିଆ ଆଇକନିକ ମୁଭମେଣ୍ଟ ବି ଏଠି ଆମର ହେଇଛି ଏତେ ଆଇକନିକ ଗୀତରେ। ସିଧାସଳଖ ଜାଣିବା କମେଣ୍ଟସ୍ କ'ଣ। ଆରମ୍ଭ କରିବି ମାଷ୍ଟର ଜୟା।
ଧନରାଜ, ଆଜି ଫାଇନାଲି ତମ ହେୟାର ଓପନ୍ ଦେଖିବାକୁ ମିଳିଲା।
Yes, ma'am.
ଆଉ ଯେ ସ୍ଲୋ ମୋସନରେ ପୁରା ଏମିତି ହେୟାର ଆଗକୁ ଆସିଲା।
ଧନରାଜ, ଚୁଟି କାମ କଲା ନା ନାଇଁ? ଟିପ୍ସ କାମ କଲା। ସେ ଷ୍ଟାର୍ଟିଂ ଯେତେବେଳେ ଆସିଥିଲେ ପୁରା ଏମିତି ବ୍ରେଡ୍ ବ୍ରେଡ୍ କରିକି ଆସିଥିଲେ।
ଏନିୱେ, ଭେରି ନାଇସ୍। ଭଲ ଡାନ୍ସ ବି ଥିଲା, ସିଙ୍କ୍ରୋନାଇଜେସନ୍ ବହୁତ ବଢ଼ିଆ ଥିଲା, ରେଟ୍ରୋ ଗୀତ ସହିତ ବି ବହୁତ ସାରା ଭଲ ଭଲ ମୋମେଣ୍ଟସ୍ ବି ଥିଲା, ବଟ୍ ଆହୁରି ଭଲ ହେଇପାରିଥାନ୍ତା, because Dhanraj and ଲିନ୍କୁ ଆମେ ବହୁତ ଭଲ ଭଲ ପରଫର୍ମାନ୍ସରେ ଦେଖିଛେ। ସୋ ନେକ୍ସଟ ଟାଇମ୍ ମୁଁ ଚାହିଁବି କି ତୁମମାନେ ଆଉ ଟିକେ ବହୁତ ଭଲ ପରଫର୍ମାନ୍ସ ନେଇକି ଆସ।
Thank you.
Thank you.
Thank you.
ସବୁବେଳେ ତମେ ପାୱାର ପ୍ୟାକ୍ ପରଫର୍ମାନ୍ସ ନେଇକି ଆସୁଛ, you are hard core dancers. ମୋତେ ସବୁଠୁ ବଢ଼ିଆ ଲାଗିଲା ସେ ଯେଉଁ ହଠାତ୍ରେ ତମର ହାଉସ୍ ରୁଟିନ୍ରୁ ଷ୍ଟାର୍ଟ ହେଲା, that section was Pure gold.
ସବୁ ଝିଅଙ୍କ ପୁରୁଣା ଖୋଇ ଭିତରେ ହକୁ ଉପରେ ନାଇଁ।
ବହୁତ ବଢ଼ିଆ ଲାଗିଲା।
Thank you so much, sir.
Again, enough retro ଥିଲା କି ନାହିଁ, that is the question. କିଛିଟା ତମେ ରେଟ୍ରୋ ମୁଭ୍ କରିଲ ତ it's okay, ବଢ଼ିଆ ହେଲା, ସେଇଟା ଭଲ ଜିନିଷ, ଆଟଲିଷ୍ଟ ତମେ ସେତିକି କରିଲ। ଆଣ୍ଡ ତମ ଆକ୍ଟରେ ଯେମିତିଆ ମାନେ ପ୍ଲାନ୍ କରିଥିଲ ଠିକ୍ଠାକ୍ ଥିଲା, ବଟ୍ ତା ପ୍ଲାନିଂ ଆଉ ଟିକେ ବେଟର୍ ହେଇପାରିଥାନ୍ତା। I agree with Jaya ma'am ଯେ ଆହୁରି ଭଲ ହେଇପାରିଥାନ୍ତା, ସ୍କୋପ୍ ଥିଲା ବହୁତ ସାରା। ମେ ବି ସେମାନେ ଯେତେ ସବୁ ଝିଅମାନଙ୍କ ପାଖକୁ ଯାଇକି you could have done an act or something, because ସେ ଗୀତର ଡିମାଣ୍ଡ ହେଲା ସେଇଆ, ରାଇଟ୍? ତ ଆଉ ଟିକେ ଲାଇଭଲି ଟିକେ ହେବା ଦରକାର ଥିଲା, ଆଉ ଟିକେ ଏନର୍ଜି ରହିବାର ଥିଲା ପୁରା ହୋଲ୍ ଆକ୍ଟରେ। It was decent act, କିନ୍ତୁ ଆହୁରି ହେଇପାରିବ। Okay, keep the good work up.
Retro theme ଦିଆ ହେଇଛି, ବହୁତ ଗୁଡ଼ିଏ ଜାଗାରେ ଲାଗିଲା କି ତମେ ଜଷ୍ଟିଫାଏ କରୁଛ ଏଇ ଥିମ୍କୁ, ବଟ୍ ଏଗେନ୍ ପୁରା ଜଷ୍ଟିଫାଏ କରିନ। ବଟ୍ ଡାନ୍ସ ଆକ୍ଟ ବହୁତ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା ଯେ ତମେ ଆମ ଚାରିଜଣଙ୍କୁ କ'ଣ, ତମେ ପୁରା ଟିମ୍କୁ, ସବୁଠୁ ବେଷ୍ଟ ପାର୍ଟ ଥିଲା ତମେ ଯେତେବେଳେ ଏଇଠିକୁ ଆସିଲ ସମସ୍ତେ ତମ ସାଙ୍ଗେ ଡାନ୍ସ କରିବା ଷ୍ଟାର୍ଟ କରିଦେଲେ।
ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଆଣ୍ଡ ଆମ ଚାରିଜଣଙ୍କୁ ତମେ ବାଧ୍ୟ କରିଦେଲେ କି ଆମେ ମାନେ ଚେୟାର ଛାଡ଼ିକି ଯାଇକି ଷ୍ଟେଜ୍ ଉପରେ ତମ ସାଙ୍ଗେ ପରଫର୍ମ କରିବୁ। So all my best wishes, next time ଆହୁରି ବଢ଼ିଆ ପରଫର୍ମାନ୍ସ କର।
Yes, ma'am. Thank you.
ଏଇ ସିଜନରେ ମେଣ୍ଟର ସାଙ୍ଗରେ କଣ୍ଟେଷ୍ଟେଣ୍ଟ ମାନେ ଯେଉଁ ଡାନ୍ସ କରୁଛନ୍ତି, I think ଏଇଟା ଗୋଟେ ବହୁତ ସୁନ୍ଦର କନସେପ୍ଟ। ଏମିତି ଲାଗୁଛି ଯେତେବେଳେ ପରଫର୍ମାନ୍ସ ଚାଲିଛି, ଯେଉଁଠି କଣ୍ଟେଷ୍ଟେଣ୍ଟ ଟିକେ ଲୁଜ୍ ହେଇଯାଉଛି, ମେଣ୍ଟର ତାକୁ ହ୍ୟାଣ୍ଡେଲ୍ କରିଦେଉଛି ଆଣ୍ଡ ମେଣ୍ଟର ଜାଗାରେ କଣ୍ଟେଷ୍ଟେଣ୍ଟ ମାନେ ଆହୁରି ପାୱାରଫୁଲ୍ ଲାଗୁଛନ୍ତି। It's a wonderful concept and I think ଏଇ ଜର୍ଣ୍ଣିରେ ସବୁ କଣ୍ଟେଷ୍ଟେଣ୍ଟସ୍ ମାନେ ତାଙ୍କ ମେଣ୍ଟର୍ସ ମାନଙ୍କଠୁ ବହୁତ କିଛି, ଇଭେନ୍ ଗୋଟେ ଷ୍ଟାଇଲ୍ ବି ଯଦି ନୂଆ ଷ୍ଟାଇଲ୍ ତାଙ୍କ ମେଣ୍ଟର ଭିତରେ ଅଛି, ସେମାନେ ଆଡାପ୍ଟ କରିପାରିବେ। ବହୁତ ହି ସୁନ୍ଦର ଲାଗିଲା ତୁମ ପରଫର୍ମାନ୍ସ ଆଣ୍ଡ ଯେଉଁ ଜିନିଷଟା ମିସିଂ ଥିଲା, କହୁଥିଲେ କି ରେଟ୍ରୋ ଷ୍ଟେପ୍ସ ମିଳୁନି କି ରେଟ୍ରୋ ଜିନିଷ ଦେଖିବା ପାଇଁ ମିଳୁନି, ମୋତେ ଲାଗିଲା କି ତମେ ତମ ଷ୍ଟେପ୍ସ ବି କରିଛ ଆଣ୍ଡ ଓରିଜିନାଲି ଗୀତରେ ଯାହା ଷ୍ଟେପ୍ସ ଅଛି ସେଇ ଜିନିଷ ବି ତମେ କରିଛ। All the very best.
Thank you, ma'am.
Thank you so much Suryamai. Captain Ranjan.
ମୋ ବୋପାଲୋ ବହୁତ ବଢ଼ିଆ ଥିଲା, ଆଉ ଆମେମାନେ ବି ସବୁ ଏନ୍ଜୟ କରୁଥିଲୁ, ଆଉ ଅବଭିୟସଲି ସମସ୍ତେ ଏନ୍ଜୟ କରୁଥିଲେ।
Thank you. ତ ବର୍ତ୍ତମାନ ଆମେ ଜାଣିବା ସ୍କୋର କେତେ ମିଳୁଛି।
ୟେସ୍, ଆରମ୍ଭ କରିବା। ପୁନମ, କେତେ ସ୍କୋର ଦବ?
9। ଜୟା ମ୍ୟାଡାମ କେତେ ସ୍କୋର ଦେବେ? 8।
ମାଷ୍ଟର ହରିହର?
8। ଟୋଟାଲ ସ୍କୋର ଦେଖିଦେବା ସ୍କ୍ରିନରେ।
ବାଲି ଚାଲି ତ ବମ୍ବେ
25। ଯେମିତି ତମେ ଡାନ୍ସ କରୁଥିଲ ସେମିତି ମୁଁ ଚାହିଁବି ସେମିତି ଚାଲି ଚାଲିକା ତମେ ତମ ଜାଗାକୁ ଯାଅ।
ସମୟ ହେଇଛି ବର୍ତ୍ତମାନ ତୃତୀୟ ଗାଲା ରାଉଣ୍ଡରେ ଆମେ ସିନିୟର ଟିମ୍ରୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଇନଭାଇଟ୍ କରିବା, ଆଉ ସେ ହେଉଛନ୍ତି ଆମ ୱାଇଲ୍ଡ କାର୍ଡ କଣ୍ଟେଷ୍ଟେଣ୍ଟ ରାଜୀବ।
ଆଣ୍ଡ ତାଙ୍କ ସହିତ ମେଣ୍ଟର ଆସିକି ଜଏନ୍ କରିବେ ଏ ମଞ୍ଚରେ ଜେଡି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଦେଖା ହେଲା କଟ କଟ, କଥା ହେଲା କଟ କଟ, ଦେଖା ହେଲା କଥା ହେଲା, ଲଭ୍ ହେଲା ଲଭ୍ ହେଲା ଲଭ୍ ହେଲା ରେ, यार साथे प्यार ହେଲା कट टू कट, क्योंकि life is very very short, क्योंकि life is very very short.
ଚାହିଁଦେଲୁ କଟ କଟ, କହିଦେଲୁ କଟ କଟ, ଚାହିଁଦେଲୁ କହିଦେଲୁ, ଲଭ୍ କଲୁ ଲଭ୍ କଲୁ ଲଭ୍ କଲୁ ରେ, यार मोरा प्यार କଲୁ କଟ ଟୁ କଟ, क्योंकि life is very very short, क्योंकि life is very very short, क्योंकि life is very very short.
ଟିକିଲି ପେଷ୍ଟିତ ଲଲାଟ ପରେ ମସ୍କରା ଲେପିତ ଆଖି ପତାରେ, ଲିପଷ୍ଟିକ ରଞ୍ଜିତ ଅଧର ଧାରେ, ବିୟୁଟି କୁଇନ୍ ବାହାରେ।
ଆରେ କାଇଁ ନଷ୍ଟ କରିବା।
ୱାନ୍ ଇୟର ଫିକ୍ସ କରି ଲଭ୍ କରିବା, ଚଏସ୍ ଯଦି ହବ ନାହିଁ ନେକ୍ସଟ ଦେଖିବା।
ଓକେ କର, କଟ କଟ, ରିଜେକ୍ଟ କର, କଟ କଟ, ଓକେ କର, ରିଜେକ୍ଟ କର, ଯାହା କର ଆଜି କର, ଏବେ କର, ଜଲ୍ଦି କର, ନ କରିଲେ ଭୁଲି ଯାଅ କଟ ଟୁ କଟ। क्योंकि life is very very short, क्योंकि life is very very short, क्योंकि life is very very short.
ବହୁତ ସୁନ୍ଦର ଡ୍ୟାନ୍ସ ଥିଲା, ହାତରୁ ଆରମ୍ଭ କରି ହାତରେ ଶେଷ କରିଦେଲ ଡ୍ୟାନ୍ସକୁ। କିନ୍ତୁ ଆମ ଜଜେସ୍ ମାନେ ଅଛନ୍ତି ନା, ସେ ତମ ଡ୍ୟାନ୍ସକୁ ହାତରେ ହାତ ମିଶାଇ ଗ୍ରହଣ କଲେ କି ନାହିଁ ପଚାରି ବୁଝିବା ସୂର୍ଯ୍ୟମୟୀଙ୍କଠୁ। ସୂର୍ଯ୍ୟମୟୀ, କେମିତି ଲାଗିଲା?
ରାଜୀବ, ତମେ wild card entry, I think ତମେ ସମସ୍ତଙ୍କୁ ଟକ୍କର ଦେବ, because ତମ ଭିତରେ ସେ ଗୋଟେ ହିରୋଇକ୍ କ୍ୱାଲିଟି ଅଛି, ଗୋଟେ ସ୍କ୍ରିନ୍ ପ୍ରେଜେନ୍ସକୁ ଯାହାକୁ ଷ୍ଟେଜ୍ ପ୍ରେଜେନ୍ସ କୁହାଯାଏ, ତମ ଭିତରେ ସେଇ ଜିନିଷଟା ଅଛି।
Thank you.
ତମ ଏକ୍ସପ୍ରେସନ୍ସ, ତମେ ଯାହା ବି ଆସିକି ଏଇଠି ସୋଲୋ ପରଫର୍ମ କଲ ମଝିରେ, I loved it.
ଟିକିଲି ପେଷ୍ଟିତ ଲଲାଟ ପରେ ମସ୍କରା ଲେପିତ ଆଖି ପତାରେ, ଲିପଟିକ ରଞ୍ଜିତ ଅଧର ଧାରେ, ବିୟୁଟି କୁଇନ୍ ବାହାରେ।
And JD, ଯଦି ମୁଁ ଗୋଟେ ଆକ୍ଟ୍ରେସ୍ ନ ହେଇକି ଗୋଟେ ଡାନ୍ସର ହେଇଥାନ୍ତି, ମୋ ପର୍ସନାଲିଟି ତମ ପରି ଥାନ୍ତା। ସିରିୟସଲି, ମୁଁ ତମ ପର୍ସନାଲିଟିର, ତମ ଡାନ୍ସର ଗୋଟେ ବହୁତ ବଡ଼ ଫ୍ୟାନ୍, because ଆମେ ଆଗରୁ ଇଭେଣ୍ଟସ୍ କରିଛେ ଆଣ୍ଡ ତମ ଡାନ୍ସିଂ ଷ୍ଟାଇଲ୍ ସମସ୍ତଙ୍କଠୁ ଅଲଗା, ବହୁତ ବଢ଼ିଆ ଲାଗେ।
Thank you.
Thank you ma'am.
ମୋତେ ବହୁତ ଖୁସି ଲାଗୁଛି ରାଜୀବକୁ ୱାପସ ଦେଖିକି ଆଣ୍ଡ ଏଇଭଳିଆ ପରଫର୍ମାନ୍ସ ରାଜୀବଙ୍କର ଦେଖିକି। ତମର ଏଇ ଯେଉଁ ଆସିକି ଏଇଠି ସୋଲୋ ପରଫର୍ମ କଲ, ଏଇ ଯେଉଁ ଜଷ୍ଟ ୱାକ୍ କରିକି ଆସିଲ, ଏଇ ଯେଉଁ ମଝିରେ ପରଫର୍ମ କଲ, ପୁଣି ଜମ୍ପ କରିକି ସେଇଠି ପରଫର୍ମ କଲ, ସବୁକିଛି ବହୁତ ହି ବଢ଼ିଆ ଥିଲା।
Thank you, ma'am. Thank you, ma'am.
ମାନେ ଗୋଟେ ଲାଗୁଥିଲା ଗୋଟେ କମ୍ ବ୍ୟାକ୍ ପରଫର୍ମାନ୍ସ ଲେଭେଲର performance. So JD, good job.
Thank you, ma'am.
ବଢ଼ିଆ ଲାଗିଲା ଆକ୍ଚୁଆଲି। ସେ 90sର ଫ୍ଲେଭର, ସେଇ ଟାଇମ୍ରେ ଯେତେବେଳେ ଯେମିତି ଡାନ୍ସ ହେଉଥିଲା ସେମିତି ହିଁ କଲ। ମାନେ ସୂର୍ଯ୍ୟମୟୀ ଯାହା କହିଲା, I totally agree with her ଯେ ତମ ଭିତରେ ନା ସେ ହିରୋଇକ୍ କ୍ୱାଲିଟିଟା ଅଛି, ହିରୋ ନାଚିଲା ଭଳିଆ ତମେ ଅଧିକା ନାଚୁଛ।
Thank you, sir. Thank you.
ମାନେ ଆଗକୁ ଯାଇକି maybe you can come like on frame, ଆସିକି ଆକ୍ଟିଂ ତମେ ପରସ୍ୟୁ କରିପାରିବ, ମେ ବି ତମର ଇଚ୍ଛା ବି ସେୟା ଅଛି।
ଆଜ୍ଞା।
ଆଣ୍ଡ ଗୋଟେ ଡାନ୍ସର, ହାର୍ଡ଼ କୋର୍ ଡାନ୍ସର ଅଲଗା ଦେଖାଯାଏ, ଆଣ୍ଡ ଯେଉଁମାନେ ହିରୋଇକ୍ ୱେରେ ପରଫର୍ମ କରୁଛନ୍ତି, those are different kind of performers. ତ ତମେ ସେ ଭିତରେ ଅଛ, ସେ କାଟେଗୋରୀର।
Yes, sir. Thank you, sir.
ଏଇ ସବୁ ଜିନିଷ ହେଲା ପରେ ବି ଡାନ୍ସରେ କିଛି କମି ହେଇଛି କି? I don't think so, ହେଇନି। ଜେଡି ତମକୁ ବଢ଼ିଆ ଭଲସେ ଟ୍ରେନ୍ କରିଛନ୍ତି। ଆଣ୍ଡ ଆମର ଯେଉଁ ଆସାଇନମେଣ୍ଟ ଥିଲା ଯେ ରେଟ୍ରୋ ରାଉଣ୍ଡ ହେବା କଥା, ତ ଅଧିକା ନିଜର ଏଲିମେଣ୍ଟସ୍ ନ ପୂରେଇକି ସେ ଏରାର ଯେତିକି ହେଇପାରୁଥିଲା ସେୟା କରାହେଇଛି। ଆଣ୍ଡ I ସ ବହୁତ କ୍ଲେଭରଲି କୋରିଓଗ୍ରାଫି ହେଇଛି କି ଓଲ୍ଡ ସ୍କୁଲ କିଛିଟା ଏଲିମେଣ୍ଟ ଥିଲା। ଓଲ୍ଡ ସ୍କୁଲ ହିପ୍ ହପ୍ ମାନେ ଆମେ ଯେତେବେଳେ 60s, late 60s and 70s, basically 70sରୁ start ହେଉଛି, ଆଣ୍ଡ ସେଇ ଜିନିଷ ଗୁଡ଼ାକ ବଲିଉଡ଼ ଡାନ୍ସକୁ ବହୁତ ଇନଫ୍ଲୁଏନ୍ସ କରିଛି। ତ ସେଇ ଜିନିଷ ଗୁଡ଼ାକ ଥିଲା। ଆଣ୍ଡ ମୋତେ ଗୋଟେ ଜାଗାରେ ବହୁତ ସ୍ମାର୍ଟ ୱେରେ କୋରିଓଗ୍ରାଫି କରିଥିଲ, ଯେଉଁଠିକି ଲିରିକ୍ସରେ ରିଜେକ୍ଟ ଥିଲା, and you did the reject. Can you show us again reject କୋଉଟା?
Yes sir.
ଟିଭି ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ ମୁଭ୍ଟା ଯେଉଁମାନେ ସେ ଯେଉଁଟା ସେମାନେ ଏବେ କରିବେ ତାକୁ ରିଜେକ୍ଟ ବୋଲି କୁହାଯାଏ।
ଓକେ କର, ରିଜେକ୍ଟ କର, ଯାହା କର ଆଜି
ତ କଟ୍ ଟୁ କଟ୍ ବଢ଼ିଆ performance.
Thank you, sir.
Thank you sir.
Rajiv, ତମ ଭିତରେ ଗୋଟେ ଷ୍ଟାର ଅରା ଅଛି ଯୋଉଟା ସମସ୍ତେ କହୁଛନ୍ତି। So when you look like a star and ତାପରେ ଯଦି ତମେ ଟିକେ ଡାନ୍ସ ଭଲ କରିଦେଲ, ପୁରା सोने पे सुहागा।
Yes, ma'am.
Right, show Yes, ଏଇ ଯେଉଁ ଗୁଡ୍ ଲୁକ୍ସ ଆଣ୍ଡ ତା ସହିତ ଗୁଡ୍ ଡାନ୍ସ, ଏଇଟାକୁ କେବଳ ଗୁଡ୍ ଲୁକ୍ସର ଫାଇଦା ବୋଲି ଭାବିବନି। ଏଇ ଡାନ୍ସଟିକୁ ଏମିତି ଆହୁରି ଆଠୁ ଲେଭେଲ୍ ଆଗକୁ ବଢ଼େଇ ନେବ। This is your first performance and it was a very good performance.
Sure, ma'am. Thank you,
Thank you.
Thank you ma'am.
ma'am. Thank you.
Captain Anil.
ଏକ number.
Thank you sir.
Thank you, sir.
ତ ସ୍କୋର ଜାଣିଦବା।
Poonam, କେତେ ସ୍କୋର ଦେବେ?
Okay, 9 master Harihar, 9,
Thank you sir.
Thank you, sir.
Master Jaya.
This is for your cut to cut performance.
10।
Thank you, ma'am.
Thank you ma'am. Thank you so much.
Thank you so much.
ଦେଖିଦେବା ଟୋଟାଲ ସ୍କୋର କେତେ?
क्योंकि life is very
28।
Thank you.
So JD, Rajiv ତମ ଦାୟିତ୍ୱରେ, ନେକ୍ସଟ ରାଉଣ୍ଡ ପାଇଁ ତମେ ତାଙ୍କୁ କରିଦିଅ ରେଡି। ବର୍ତ୍ତମାନ ପାଇଁ thank you please.
Thank you.
Thank you.
ସମୟ ହେଇଯାଇଛି। ବର୍ତ୍ତମାନ ଆମର ଏଇ ତୃତୀୟ ଗାଲା ରାଉଣ୍ଡରେ ଜୁନିୟର ଟିମ୍ରୁ ଲାଷ୍ଟ ଜୁନିୟର କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା, ଆଉ ସେ ହେଉଛନ୍ତି ମ୍ୟାରିଲିନ୍।
ଆଣ୍ଡ ତାଙ୍କ ସହିତ ମେଣ୍ଟର ଜଏନ୍ କରିବେ ମଞ୍ଚରେ ଅଭିଷେକ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ହେ ପ୍ରଭୁ, ତମେ ତ ଜାଣିଛ ଆଜି ମୋର ଫାର୍ଷ୍ଟ ଡେ ସୁଟ୍ର, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ସବୁଠାରୁ ବେଷ୍ଟ ପାର୍ଟ ହେଲା ମୋର ଫେଭରେଟ୍ ଦ ଲେଜେଣ୍ଡ ମେରି ମ୍ୟାମ୍ଙ୍କ ସାଙ୍ଗରେ କାମ କରିବାକୁ ଚାନ୍ସ ମିଳିବ। ଆଉ ତମେ ଜାଣିଛ ମୁଁ ତାଙ୍କୁ କେତେ ଭଲ ପାଏ।
ମ୍ୟାମ୍, ଆକ୍ଚୁଆଲି ଆପଣଙ୍କର କୋଚ୍ ଆସିଗଲେଣି, ସୋ ଆମେ ସୁଟ୍ ଷ୍ଟାର୍ଟ କରିବା। ମ୍ୟାମ୍, ଆଉ ଗୋଟେ କଥା କହିବା ଭୁଲିଗଲି, ଆକ୍ଚୁଆଲି ସାର୍ଙ୍କର ଆଜି ଫାର୍ଷ୍ଟ ଡେ ସୁଟ୍, ସୋ ମୁଁ ଚାହୁଁଥିଲି କି ଆପଣ ଟିକେ ତାଙ୍କୁ ଆଜି କମ୍ଫର୍ଟେବଲ୍ ଫିଲ୍ କରିବେ please.
Okay.
Hello ma'am, I am Abhi.
Hi, I'm Mary.
Lights, camera, rolling, action.
ଆଚ୍ଛା ଲିସନ୍, ମୁଁ ଜାଣିଛି କି ତମର ଆଜି ଫାର୍ଷ୍ଟ ଡେ ସୁଟ୍। ତମେ ଜଷ୍ଟ ଭାବ କି ତମେ ହଉଛ ହିରୋ ଆଉ ମୁଁ ହିରୋଇନ୍।
ତୋର ଚେହେରା ଚାନ୍ଦର ଟୁକୁରା, ପାଗଳ ପ୍ରେମୀ ମୁଁ ଆବାରା।
ରୂପ ନିଆରା ତୋ କଥା ନିଆରା, ପାଗଳ ପ୍ରେମୀ ତୁ ଆବାରା।
ଝୁମି ଝୁମି ଯାଏ ମନ ମୋର, ହାୟ ଦେଲୁ କି ଇସାରା।
ଖେଳି ଖେଳି ଯାଏ ନୂଆ ଶିହରଣ ଏଇ ମୋ ଦେହ ସାରା।
ତୋର ଚେହେରା ଚାନ୍ଦର ଟୁକୁରା, ପାଗଳ ପ୍ରେମୀ ମୁଁ ଆବାରା।
ରୂପ ନିଆରା ତୋ କଥା ନିଆରା, ପାଗଳ ପ୍ରେମୀ ତୁ ଆବାରା।
Now, it's my turn.
କହିଦିଅ ଯାହା କହିବାର ଅଛି, ବାକି କିଛି ରଖନା। ସବୁଦିନ ସାଥୀ ଭଲ ପାଇବାର ଋତୁ କେବେ ଆସେ ନା।
ଲାଗେ ତତେ ଦେଖି ତୋ ପାଇଁ ସାଥୀ ଅଛି ମୁଁ କୁଆଁରା, ପାଇଗଲି ତତେ ଲାଗେ ଆଜି ମତେ ଜୀବନ ଫୁଲ ଭରା। ତୋର ଚେହେରା ଚାନ୍ଦର ଟୁକୁରା, ପାଗଳ ପ୍ରେମୀ ମୁଁ ଆବାରା।
ରୂପ ନିଆରା ତୋ କଥା ନିଆରା, ପାଗଳ ପ୍ରେମୀ ତୁ ଆବାରା।
ଆସିଛୁ ତୁ କେଉଁ ପରି ରାଇଜରୁ ସେ କଥା ମୁଁ ଜାଣେ ନା, ତତେ ପାଇ ସତେ ମିଳିଗଲା ମତେ ବଞ୍ଚି ପାର ବାହାନା।
କାଲି ଯାଇଥିଲି ମୁଁ ଯେ ଝିଲିମିଲି ଆକାଶର ତାରା, ଧୀରେ ଧୀରେ ଆସି ଚୋରି ଚୋରି ମୁଁ ଯେ ତୋ ହାତେ ଦେଲି ଧରା।
ତୋର ଚେହେରା ଚାନ୍ଦର ଟୁକୁରା, ପାଗଳ ପ୍ରେମୀ ମୁଁ ଆବାରା।
ରୂପ ନିଆରା ତୋ କଥା ନିଆରା, ପାଗଳ ପ୍ରେମୀ ତୁ ଆବାରା।
ହେ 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 ଏ ହେ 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 ହେ।
ହ୍ୟାଲୋ ହ୍ୟାଲୋ, ଆରେ କ'ଣ ଭାବୁଛ? ସୁଟ୍ କରିବା, ଲେଟ୍ ହେଲାଣି।
ତୋର
ଚେହେରା
ଚାନ୍ଦର ଟୁକୁରା ଟୁକୁଡ଼ା, ତମ ଡ୍ୟାନ୍ସର ଆମେ ଦେଖିଲୁ ଟିକେ ମୁଖଡ଼ା। ସୋ ବର୍ତ୍ତମାନ ପଚାରି ବୁଝିବା ଜଜେସ୍ ମାନଙ୍କଠୁ। ସୂର୍ଯ୍ୟମୟୀ।
Marilyn.
Yes ma'am.
Marilyn Monroe.
ତମେ ଜାଣିଛ ସେ କିଏ ଥିଲେ?
Hollywood actress.
She was actress, performer, singer. ମାନେ ତାଙ୍କର ଅବସେସନ୍, ତାଙ୍କର କ୍ରେଜ୍ ବହୁତ ହି ଅଲଗା ଥିଲା, and she is one of the reason ମୁଁ ମୁଭି ଦେଖିବା ଷ୍ଟାର୍ଟ କଲି, and I was so fascinated, and ମୁଁ ଭାବେ she is my idol. ତାଙ୍କର ପୋଷ୍ଟର୍ସ ମୋ ଘରେ ଲଗା ହେଇଥାଏ ସବୁବେଳେ। She is a inspiration for me. ତମ ନାଁଟା ମୁଁ ଯେତେବେଳେ ଦେଖିଲି, ହଠାତ୍ ମୋତେ ତାଙ୍କ କଥା ମନେ ପଡ଼ିଲା। ଆଣ୍ଡ ମୁଁ କହିବି, ଆଜ୍ ଅ ପରଫର୍ମର ତମେ ଏତେ ଭଲ, I don't know, ତମ ଭିତରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ଅଛି। ମୋତେ ଲାଗୁଛି କି ତମେ ତମର ସବୁ ଷ୍ଟେପ୍ରେ, ସବୁ ପରଫର୍ମାନ୍ସରେ ତମ ବେଷ୍ଟ ଦେଉଛ, ସବୁ ଷ୍ଟେପ୍ସ ଏତେ କମ୍ପ୍ଲିଟ୍ କରୁଛ, ଏତେ ଏନର୍ଜି ଦେଉଛ। I think ତମର ଗୋଟେ ବହୁତ ହି ବ୍ରାଇଟ୍ ଫ୍ୟୁଚର୍ ଅଛି।
Thank you, ma'am.
ତମର ଏମ୍ କ'ଣ?
Dancer.
Okay, wishing you all the very best. ବହୁତ ବଢ଼ିଆ କରୁଛ।
Thank you.
Thank you, ma'am.
Merlin, ତମେ ଗୋଟେ ପରଫର୍ମର।
Yes, ma'am. Thank you, ma'am.
ତମେ ଆସିଲା ବେଳଠୁ ପୁରା ଷ୍ଟେଜଟା ଆଗ ସରିଗଲା, ତାପରେ ଷ୍ଟେଜଟା କମ୍ ପଡ଼ିଗଲା ଯେ ଏପଟ ସାଇଡ଼କୁ ପଳେଇ ଆସିଲ। ଏଇଠି ମାନେ ଯଦି ତମେ ଷ୍ଟାର୍ଟ କଲ ନା କି ତମେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଆଣ୍ଡ ଅଲ୍, ତମେ ଆକ୍ଚୁଆଲି ପରଫର୍ମ କରୁଥିଲ ଗୋଟେ ବହୁତ ବଡ଼ ସେଲିବ୍ରିଟି ଟାଇପ୍ର। ମାନେ ତମ ଚାରିଆଡ଼େ ଫ୍ୟାନ୍ସ ଅଛନ୍ତି, ସେ ଯେଉଁ ଅରାଟା ଏତେ ପଜିଟିଭ୍ ଅରା, ଏତେ ବହୁତ ବଢ଼ିଆ ସେ ଡାନ୍ସ କରୁଥିଲା, ଲାଗୁଥିଲା କି ଆଉ ଟିକେ ଦେଖିବି, ଆଉ ଟିକେ ଦେଖିବି।
Thank you, ma'am.
ଆଣ୍ଡ ତମ ଆଉଟଫିଟ୍ କିଏ ଡିଜାଇନ୍ କରିଛି?
Mama.
ଆସିଛୁ ତୁ କେଉଁ ପରି ରାଇଜରୁ ସେ କଥା ମୁଁ ଜାଣେ ନା।
ମାମା ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି।
Thank you, ma'am.
But Abhishek, Merlin ବହୁତ ଭଲ ପରଫର୍ମର ଜଣେ, ବହୁତ ଭଲସେ ତାଙ୍କୁ ୟୁଜ୍ କଲେ। ବଟ୍ ଯେଉଁ ଜାଗାରେ ମେର୍ଲିନଙ୍କର ସୋଲୋ ପରଫର୍ମାନ୍ସ ଥିଲା, ଆମେ ସେଠି ଟିକେ ରେଟ୍ରୋ ଟଚ୍ ଦେଖିବାକୁ ଚାହୁଁଥିଲୁ। ସେଇଠି ଆପଣ ତାଙ୍କୁ ଯେହେତୁ ଗୋଟେ ସୋଲୋ ପରଫର୍ମ କରିବାକୁ ସୁଯୋଗ ଦେଲେ, ଆପଣ ତାଙ୍କୁ ଟିକେ ରେଟ୍ରୋ ଟଚ୍ ଦେଇପାରିଥାନ୍ତେ, ଯେଉଁଟାକି ଥିମ୍ ଅନୁସାରେ ଯାଇଥାନ୍ତା। ସେଇ ବାସ୍ ଗୋଟେ problem.
Thank you so much.
Thank you, ma'am.
ଆମେ ଆଗରୁ ବହୁତ ଥର କଥା ହେଇଛେ ଯେ ମେର୍ଲିନଙ୍କର ଏନର୍ଜି ବହୁତ ଅଧିକା, ଯେତେବେଳେ ସେ କରନ୍ତି 100% ଦେଇକି କରନ୍ତି। ଆଣ୍ଡ ଲାଷ୍ଟ ଟାଇମ୍ ବି କହିଥିଲେ, ମେର୍ଲିନ୍ ଟିକେ ମଝି ମଝିରେ ଟିକେ କମ୍ କରିକି କର, ଅଧିକା ଏନର୍ଜି ଦେଲେ କ'ଣ ହୁଏ ନା ବେଳେବେଳେ ଟିକେ ଏପଟ ସେପଟ ହେଇଯାଏ। ବଟ୍ ଆଜି ଟିକେ ମୁଁ ଦେଖିଲି ଯେ ଟିକେ କଣ୍ଟ୍ରୋଲରେ ଥିଲା energy, so it was good. ତମର ଏକ୍ସପ୍ରେସନ୍ସ ବି ସେଥିପାଇଁ ଦେଖାଯାଉଥିଲା, ସେ ଅଧିକା ଏମିତି ଦେଖାଯାଉନଥିଲା, ବହୁତ କଣ୍ଟ୍ରୋଲ ୱେରେ ଦେଖାଯାଉଥିଲା। So performance wise definitely better.
Thank you, sir.
ଏ ଯେଉଁ କନସେପ୍ଟ ଥିଲା, କନସେପ୍ଟ ୱାଜ୍ ଅଲସୋ ଗୁଡ୍। ଖାଲି ଗୋଟେ ଜିନିଷ ହେଲା ନା, ବହୁତ ସାରା ସିଙ୍କ ପ୍ରୋବ୍ଲେମ୍ ଟିକେ ହେଲା, ସିଙ୍କ ପ୍ରୋବ୍ଲେମଟା ଟିକେ ଆଡ଼ଜଷ୍ଟ ହେଇଯାଇଥିଲା। ଲାଷ୍ଟ ଟାଇମ୍ ବଢ଼ିଆ ହେଇଯାଇଥିଲା, ଏଥର ଟିକେ ଆଉଥରେ ସିଙ୍କ ପ୍ରୋବ୍ଲେମ୍ ଟିକେ ହେଇଗଲା। ସେକେଣ୍ଡ ଜିନିଷ ହେଲା ସେ ଯେଉଁ କଷ୍ଟ୍ୟୁମ୍ଟା କ'ଣ ହେଇଛି, କୋରିଓଗ୍ରାଫି ଯେତେବେଳେ ତମେ କରୁଥିଲ ତଳକୁ ଯାଇକି ସେ ସିକ୍ସ ଷ୍ଟେପ୍ ବଗେରା କରୁଥିଲ ଆଣ୍ଡ ହୁକ୍ ଷ୍ଟେପ୍ କରୁଥିଲ, ରାଇଟ୍? ତ ସେତେବେଳେ କ'ଣ ହେଲା, ତମ କଷ୍ଟ୍ୟୁମ୍ ଯୋଗୁଁ ତଳେ ଯେଉଁଟା ବନା ହେଇଛି ସେଇଟା ଡିଜାଇନଟା ସେଇଟା ଦେଖାଗଲାନି ଜମାରୁ। ଓକେ, ସୋ ଯେତେବେଳେ ତମେ କଷ୍ଟ୍ୟୁମ୍ କିଛି ଆଇଡ଼ିଆ କରୁଛ କି କଷ୍ଟ୍ୟୁମ୍ ଆଗରୁ ଟିକେ ବନେଇକିନା ଜଷ୍ଟ ପରଫର୍ମାନ୍ସ ପୂର୍ବ ଦିନ ଗୋଟେ ଡ୍ରେସ୍ ରିହର୍ସାଲ୍ ରଖିବା ଦରକାର। It is very important that କି କଷ୍ଟ୍ୟୁମ୍ ତମେ ପିନ୍ଧିକି ଟିକେ ତମେ କରିଦେବ, ସୋ that କି ତାପରେ you record a video and see ଯେ କ'ଣ କ'ଣ ପ୍ରୋବ୍ଲେମ୍ସ ହେଉଛି କ'ଣ ନାହିଁ, ସେଇ ଜିନିଷଟା ଟିକେ ଧ୍ୟାନ ନେବ। ଆଣ୍ଡ ବେସିକାଲି ଏଇଟା କୋରିଓଗ୍ରାଫର ପାଇଁ ଟିପ୍। ପ୍ଲିଜ୍ ଅଭିଷେକ, ପ୍ଲିଜ୍ ଏଇ ସବୁ ଗୁଡ଼ାକ ଟିକେ ଜିନିଷ ଦେଖିଦିଅ, because ତମ ଜଣ ଭିତରେ you have tremendous potential and ମୁଁ ଚାହୁଁନି ଯେ ଗୋଟେ ଛୋଟିଆ ଛୋଟିଆ ଜିନିଷ ଯୋଗୁଁ କେଉଁ ଦିନ, because competition ଏତେ ଟଫ୍ ହେଲାଣି ଆଣ୍ଡ ବହୁତ ମାନେ କମ୍ କମ୍ ମାର୍ଜିନ୍ରେ ଲୋକ ମାନେ ଏଇଠୁ କଣ୍ଟେଷ୍ଟେଣ୍ଟ କଟିକି ଯାଉଛନ୍ତି, ସେଇ ଜିନିଷଟା ତମ ସହିତ ନ ହଉ। ଓକେ, ବାକି performance wise it was good.
Thank you, sir.
Thank you so much.
Exactly, ମୁଁ ବି ଟିକେ ଏକମତ ହେବି ହରି ସାରଙ୍କ ସହିତ। ଗୋଡ଼ରେ ତଳେ ଯେଉଁ ଫ୍ରିଲ୍ସ ଗୁଡ଼ାକ ଲାଗିଛି, ମେ ବି ସେଥିପାଇଁ କି ଯେତେବେଳେ ଗ୍ରାଉଣ୍ଡ ୱାର୍କସ୍ କରୁଥିଲ ୟା ଫିର୍ ବହୁତ ସାରା ଷ୍ଟେପ୍ସ ତୁମର ସେଇଥିରେ ସେ ଟର୍ନ କଲାବେଳେ ସେଥିରେ ଲୁଚି ଯାଉଥିଲା, ଜବକି ସେଇଗୁଡ଼ା ଟିକେ ଆମକୁ କ୍ଲିୟରଲି ଦେଖାଯିବା ବହୁତ ଦରକାର। ଆଉ ବାକି କୋରିଓଗ୍ରାଫି ମୋତେ ବହୁତ ବଢ଼ିଆ ଲାଗିଲା ଅଭିଷେକ, you have done a good job, but ମୋତେ ଟିକେ ଲାଗିଲା କି ପ୍ରାକ୍ଟିସ୍ର ଅଭାବ ରହିଥିଲା, ରାଇଟ୍? ଯେଉଁଥିପାଇଁ କି ବହୁତ ସାରା ଜାଗା ଟିକେ ଫମ୍ବଲ୍ ହେଲା। ଏଇଠି ବି ବହୁତ ସାରା ଜାଗାରେ ମୋତେ ଫିଲ୍ ହେଲା କି ଲ୍ୟାଣ୍ଡିଂ ଗୁଡ଼ାକ ଆଣ୍ଡ ଲିଫ୍ଟସ୍ ଗୁଡ଼ାକ ଟିକେ ହଚପଚ ଲାଗୁଥିଲା, ଟିକେ କ୍ଲାରିଟି ନଥିଲା। ଅଭିଷେକ, Merlin is a very good dancer, ତ ଆମେ କେବେ ବି ଚାହିଁବୁନି କି ଗୋଟେ ଭଲ ଡାନ୍ସରର ଏଇସବୁ ଖାମିଆ ଆସୁ, ଏଇସବୁ ପ୍ରୋବ୍ଲେମ୍ସ ଆସୁ। ତ ଏଇଗୁଡ଼ା ବହୁତ ଦରକାର ମେର୍ଲିନକୁ। ପ୍ଲିଜ୍ ଆପଣ ଏଇସବୁ ଜିନିଷରେ ଧ୍ୟାନ ଦେବେ next time.
Sure, definitely.
Thank you.
Yes, ma'am. ଏଥର ଟିକେ practice ଟିକେ କମ୍ ହେଇଯାଇଥିଲା।
Thank you so much.
So next ଟାଇମ୍ରୁ ପ୍ଲିଜ୍ ଦିନ ରାତି ଏକ କରିଦେବ, ତମେ ନୁହଁ ତମେ ବି, ଦୁଇ ଜଣ ଯାକଙ୍କର ପ୍ରାକ୍ଟିସ୍ ବହୁତ ଇମ୍ପର୍ଟାଣ୍ଟ। ଜଣେ ପ୍ରାକ୍ଟିସ୍ କଲେ ହେବନି। ମେଣ୍ଟର୍ସ ମାନେ ଯଦି ଭାବୁଛନ୍ତି କି ଆମେ ବହୁତ ଏକ୍ସପିରିଏନ୍ସଡ, ଆମେ ସାଙ୍ଗେ ସାଙ୍ଗେ ଯାଇକି ପ୍ରାକ୍ଟିସ୍ କରିଦେବୁ, this will not work, because ପାର୍ଟନରସିପ୍ରେ, partner ୱାର୍କରେ ଦୁଇ ଜଣଙ୍କୁ ଇକ୍ୱାଲି ପ୍ରାକ୍ଟିସ୍ କରିବାକୁ ପଡ଼େ। ତମେ ଯଦି ଭାବିବ ମୋର ହେଇଗଲାଣି, ନୋ, ତମେ କେତିକି ଫୋର୍ସ ଦେବ, ତମେ କେତିକି ଲିଫ୍ଟ ଦେବ ତମ ପାର୍ଟନରକୁ ବି, ତମ ପାର୍ଟନର 100 ଟାଇମ୍ସ ଡାନ୍ସ କଲେ ତମକୁ ବି 100 ଟାଇମ୍ସ ସେତିକି ହିଁ ଏନର୍ଜି ସହିତ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ। So this is a very important thing for partner work.
Thank you so much.
Thank you ma'am.
Captain Ranjan.
Abhishek, ଜଜେସ୍ ଯେଉଁ କହିଛନ୍ତି ସେଟା ଟିକେ ଧ୍ୟାନ ରଖିବେ, ଆଉ ବାକି ପରଫର୍ମାନ୍ସ ଠିକ୍ ଠାକ୍ ଥିଲା।
Thank you so much. ବର୍ତ୍ତମାନ ସ୍କୋର ଜାଣିବା।
ୟେସ୍, ସ୍କୋର ଜାଣିବା ଆଣ୍ଡ ଷ୍ଟାର୍ଟ କରିବି ପୁନମ, କେତେ ସ୍କୋର ଦବ?
8।
8।
Master Jaya 8।
Master Harihar 8।
8। ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ। 24।
24।
ଓକେ, ପରିଶ୍ରମ, ହାର୍ଡ ୱାର୍କ ଆହୁରି ଅଧିକ କରିବା ଦରକାର। ଠିକ ଅଛି, ବର୍ତ୍ତମାନ ପାଇଁ thank you, please.
Thank you.
ଚଲୋ ରିୟା, ବର୍ତ୍ତମାନ ସେଇ ସମୟ ଆସିକି ପହଞ୍ଚି ଯାଇଛି।
ମାନେ ଯୋଉ ସମୟକୁ ସମସ୍ତେ ଅପେକ୍ଷା ବି କରିଥାନ୍ତି ଆଉ ଡରିକି ବି ରହିଥାନ୍ତି।
ବିଲକୁଲ, କିନ୍ତୁ ତା ଆଗରୁ ମୁଁ ଚାହିଁବି ଆମ ଜଜେସ୍ ମାନଙ୍କୁ ପଚାରି ବୁଝିବା ଆଜିର ଏ ରାଉଣ୍ଡର ଏକ୍ସପିରିଏନ୍ସ କ'ଣ ରହିଲା।
Yes, absolutely.
ସର୍ବପ୍ରଥମେ ପଚାରିବି ଆମର ଯେହେତୁ ସ୍ପେଶାଲ ଗେଷ୍ଟ ଭାବରେ ଆଜି ଜଏନ୍ କରିଥିଲେ ଆମ ସହିତ ସୂର୍ଯ୍ୟମୟୀ। ସୂର୍ଯ୍ୟମୟୀ, କେମିତି ଲାଗିଲା ଆଜିର ଏ ରାଉଣ୍ଡ?
ସିଦ୍ଧାର୍ଥର complete team, Namita ma'am, Sitaram sir, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ରାଉଣ୍ଡର ପାର୍ଟ ହେଇପାରିଛି ଆଣ୍ଡ ମାନେ ସମସ୍ତଙ୍କୁ ଲାଇଭ୍ ପରଫର୍ମ କରୁଥିବା ଦେଖିଲି। ବହୁତ ଇଚ୍ଛା ଥିଲା। ମୁଁ ସିଜନ୍ 2 କମ୍ପ୍ଲିଟଲି ଲାଇକ୍ ବିଗିନିଂରୁ ଫଲୋ କରୁଛି, starting from the audition rounds. ଏବେ ଜାଣିପାରୁଛି କି ଗାଲା ରାଉଣ୍ଡରେ ଏମାନେ ଆସିକି ଯେଉଁ ପହଞ୍ଚିଛନ୍ତି, ୟାଙ୍କ ଭିତରେ କେତେ ପୋଟେନ୍ସିଆଲ୍ ଅଛି ଆଣ୍ଡ ସେ କମ୍ପିଟେଟିଭ୍ ସ୍ପିରିଟ୍ କେତେ ଭର୍ତ୍ତି ହେଇକି ଅଛି। ସୋ ସମସ୍ତଙ୍କଠୁ ଆମେ କିଛି ନା କିଛି ଶିଖିଥାଉ ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି କଣ୍ଟେଷ୍ଟାଣ୍ଟକୁ ମୁଁ ଜଷ୍ଟ ଗୁଡ୍ ୱିଶେସ୍ ଦେବି କି ଆଗକୁ ତାଙ୍କ ଲାଇଫ୍ରେ ବଢ଼ନ୍ତୁ। ଆଣ୍ଡ ଏଇଟା କହିବି କି ଷ୍ଟେଜ୍ ସମସ୍ତଙ୍କୁ ବହୁତ କିଛି ଦେଇଛି ଆଣ୍ଡ ଗୋଟେ ବହୁତ ବଡ଼ ଷ୍ଟାର୍ଟ, ଗୋଟେ ବହୁତ ବଢ଼ିଆ ଷ୍ଟାର୍ଟଅପ୍ ସମସ୍ତଙ୍କ ପାଇଁ, and wishing everyone all the very best. Thank you so much for making me a part of this episode.
Performance ତ ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ବହୁତ ହି ଭଲ କରିଛନ୍ତି, ବଟ୍ ହଁ, ଗୋଟେ ଖାଲି କମ୍ପ୍ଲେନ୍ କି ଟିକେ ଟିକେ ଆମକୁ ରେଟ୍ରୋ ମିସିଂ ଲାଗିଲା। ଏତେ ପରଫର୍ମାନ୍ସ ଭଲ କରିଛନ୍ତି ଯେ ଆମେ ଜଜେସ୍ ମାନେ ଏବେ ଡିସାଇଡ୍ କରିବାକୁ ବସୁଛୁ କି କ'ଣ କି କଷ୍ଟ ହେଉଛି କି କିଏ ଆଗକୁ ଯିବ, କିଏ ଆଗକୁ ଯିବନି। ସୋ ଏଇଟା ଗୋଟେ ବହୁତ ହି ଟଫ୍ ଜବ୍। ମୋତେ ଲାଗୁଛି ବୋଧେ ଏଇ ପ୍ରୋବ୍ଲେମଟା ଆମମାନଙ୍କ ସାଙ୍ଗରେ ଅଡ଼ିସନ୍ ରାଉଣ୍ଡରୁ ହିଁ ଚାଲିଛି। ଅଡ଼ିସନ୍ ରାଉଣ୍ଡରୁ ହିଁ ଆମେ ତିନି ଜଣ ଯାକ ଜଜେସ୍ଙ୍କ ମୁଣ୍ଡରେ ସେୟା ହିଁ ଚାଲିଥାଏ କି କେମିତି କ'ଣ ଡିସାଇଡ୍ କରିବୁ, କ'ଣ କରିବୁ। ସୋ ସେୟା ହିଁ ବାସ୍, may the best one win and all my best wishes. ଏଠି ଯେଉଁମାନେ ବି ଆସିଛ, ସମସ୍ତେ ଜଣେ ଜଣେ ୱିନର ଗାଲା ରାଉଣ୍ଡରେ ଆସିକି ପହଞ୍ଚିଲେଣି and all my best wishes.
Experience ତ ବହୁତ ହି ବଢ଼ିଆ ରହିଲା ଆଣ୍ଡ ରେଟ୍ରୋ ରାଉଣ୍ଡର ଯେଉଁ ଏଇ ଫ୍ଲେଭର ଆଣ୍ଡ ଏତେ ସାରା ଫନ୍, ଏତେ ସାରା ମସ୍ତି, ବହୁତ ହି ବଢ଼ିଆ ଲାଗିଲା। ବାସ୍ ଏତିକି କି ମୁଁ ତ ଚାହୁଁଛି କି କୌଣସି ଏପିସୋଡ଼ରେ କେହି ଏଲିମିନେଟ୍ ନ ହୁଅନ୍ତୁ, because ଏମିତି ରହି ରହିକି ଯେଉଁ ଗୋଟେ ଫ୍ୟାମିଲିୟର ରିଲେସନସିପ୍ ହେଇଯାଏ, ଗୋଟେ ଲଭ୍ ବଣ୍ଡିଙ୍ଗ, ତ କେହି ବି ଗୋଟେ ଗଲେ ଆମକୁ ଏଇଠି ଆମେ ଯେଉଁ ବସିଛୁ ଆମକୁ ଫିଲ୍ ହୁଏ, ହଁ ଆପଣଙ୍କୁ ଲାଗୁଥିବ ତମମାନଙ୍କୁ ହଁ କଟିଗଲା, ବଟ୍ ଆକ୍ଚୁଆଲି ଆମକୁ ବହୁତ କଷ୍ଟ ହୁଏ, because ତମମାନଙ୍କ ଜର୍ଣ୍ଣି ବୋଧେ ତମେମାନେ ବି ଅଡ଼ିସନ୍ସରୁ କେହି କାହାକୁ ଦେଖିନଥିବ, ଆମେ ହିଁ ସବୁଠୁ ଆଗ ସମସ୍ତଙ୍କୁ ଦେଖିଥିବୁ, ତ ଆମକୁ ବହୁତ କଷ୍ଟ ହୁଏ କିଏ ବି କଟିଲେ। ବଟ୍ ୟେସ୍, ସମସ୍ତେ ଏଇଟାକୁ ସ୍ପୋର୍ଟିଭଲି ନେବ। ଯିଏ ବି କଟୁଛି ୟା ଫିର୍ ଯିଏ ବି ଆଗକୁ ଯାଉଛି, ଜଷ୍ଟ ରିମେମ୍ବର କି this is just a part of life. ଏମିତି ବହୁତ ଷ୍ଟେଜେସ୍ ଆସିବେ ଆଣ୍ଡ ଆମକୁ ବହୁତ ଆହୁରି ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ସୋ ଏମିତି ଯିଏ ବି କଟୁଛି କେବେ ବି ଭାବିବନି କି ମୁଁ ଆଜି ଖରାପ କଲି। ନୋ, ମେ ବି ଆଜି ତମର ଡେ ନ ଥାଇପାରେ, ତମେ ବି ଭଲ କରିଥିବ, ତମଠୁ 1% କିଏ ଅଧିକ ଟିକେ ଭଲ କରିଦେଇଥିବ। So good luck to all of you, all my good wishes.
ଏଇ ଯେଉଁମାନେ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ମୋତେ ସବୁଠୁ ବଢ଼ିଆ ଲାଗୁଛି ଯେ ସମସ୍ତଙ୍କର ଗୋଟେ ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି। Everyone has their own style and every week, every performance ସେମାନେ ସେଇ ଷ୍ଟାଇଲ୍ ଭିତରେ ରହିକି କିଛି ଗୋଟେ ନୂଆ ପୁଣି କରିକି ଦେଖାଉଛନ୍ତି। ଆଣ୍ଡ ଏତେ କମ୍ ଦିନରେ ନିଜକୁ ଇନୋଭେଟ୍ କରିକି ନିଜର ଗୋଟେ ଲେଭେଲ୍ ବଢ଼େଇବା, it is not a joke, ବହୁତ କଷ୍ଟ ଜିନିଷ। ବଟ୍ ମେଣ୍ଟର୍ସ ମାନେ, କୋରିଓଗ୍ରାଫର୍ସ ମାନେ, କ୍ୟାପ୍ଟେନ୍ସ ମାନେ ଆଣ୍ଡ କଣ୍ଟେଷ୍ଟାଣ୍ଟ ମାନେ ସମସ୍ତେ ମିଶିକି ଏତେ ବଢ଼ିଆ ଏଠି କାମ କରୁଛନ୍ତି। ଆମର ଅଗଣିତ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଟିଭିରେ, ସେମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି ଆଣ୍ଡ ଏଜୁକେଟ୍ ବି କରୁଛନ୍ତି। That is very important. And ଏ ମଞ୍ଚ ହେଲା ଏଣ୍ଟରଟେନମେଣ୍ଟ ପାଇଁ ଖାଲି ନୁହଁ, ଏଣ୍ଟରଟେନମେଣ୍ଟ ତ ଆମକୁ ଯୋଗାଉଛି, plus we are learning and everyone is learning. ଆମେ ବି ଶିଖୁଛୁ ଏଇଠି ଆଣ୍ଡ ଯେଉଁମାନେ ଏଠି ଆସୁଛନ୍ତି ସେମାନେ ବି ଶିଖୁଛନ୍ତି ଯେ ଆମକୁ ଯଦି ଗୋଟେ ଥିମ୍ ଦିଆଯିବ ତାହେଲେ ଆମେ କେମିତିଆ ପରଫର୍ମ କରିବୁ, ଯେଉଁଟାରେ କି ଆଜି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଲେ, ସମସ୍ତଙ୍କୁ ଟାସ୍କ ଦିଆହେଇଥିଲା ଆଣ୍ଡ ଆଗକୁ ବି ଏମିତିଆ ଟାସ୍କ ଦିଆହେବ। ତ କିଛି ଜଣ ବହୁତ ବଢ଼ିଆ କଲେ, ବାଜି ମାରିନେଲେ, ଯେଉଁମାନଙ୍କୁ ବୁଝା ପଡ଼ିଲା, ଆଣ୍ଡ ଯେଉଁମାନେ ଆଜି ବାଜି ମାରି ପାରିଲେନି ସେମାନେ ଡେଫିନେଟଲି ଏଠୁ କିଛି ଶିଖିକି ଯାଇଥିବେ। ତ ଏଲିମିନେସନ୍ ଆଉ selection is just a process, but learning is the most important thing, and I think କି ଏ ମଞ୍ଚ ସମସ୍ତଙ୍କୁ ଶିଖଉଛି, ସେଥିପାଇଁ ଗୋଟିଏ ତାଳି ତ ହେବା କଥା ଏ ମଞ୍ଚ ପାଇଁ।
Thank you.
Thank you so much.
So Loria, ଖୁସି ଖବରଟା ମୁଁ କହିଦେଉଛି, ତାପରେ ତମେ ଦୁଃଖ ଖବର କହିବ। ଆମେ ଟପ୍ 14 କଣ୍ଟେଷ୍ଟେଣ୍ଟକୁ ନେଇ ନେକ୍ସଟ ରାଉଣ୍ଡକୁ ଯିବା, କିନ୍ତୁ ଯେହେତୁ ଆମ ଏଇ ମଞ୍ଚରୁ ଜଣେ କଣ୍ଟେଷ୍ଟେଣ୍ଟ ଶୋରୁ କ୍ୱିଟ୍ କରିଥିଲେ, ତାଙ୍କ ଦେହ ଅସୁସ୍ଥ ଥିଲା, ତ ସେଥିପାଇଁ ଆମେ ଜଣେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ମାଧ୍ୟମରେ ଜଣେ କଣ୍ଟେଷ୍ଟେଣ୍ଟ ଆମ ସହିତ ଏ ମଞ୍ଚରେ ଜଏନ୍ କରିଛନ୍ତି ଆଉ ସେ ରାଜି। ତ ଟପ୍ 15କୁ ନେଇ ଆଜି ଆମେ ଆଗକୁ ବଢ଼ିଥିଲେ। ତ ଆଜି ସିନିୟର କଣ୍ଟେଷ୍ଟେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ଏଇ ମଞ୍ଚରୁ କେହି ଆମକୁ ଛାଡ଼ିକି ଯାଉନାହାନ୍ତି, ଏଇଟା ହେଲା ଖୁସି ଖବର।
ଜୁନିୟର ଟିମ୍, ଆପଣଙ୍କ ପାଇଁ ସେମିତି କିଛି ବି ରିହାତି ନାହିଁ, ସେମିତି କିଛି ବି ସର୍ଟକଟ୍ ବାଟ ନାହିଁ। ଆଣ୍ଡ ଯେମିତି ପ୍ରୋସିଜିଅର ଥାଏ, ଫର୍ମାଟ୍ ଥାଏ, ସେମିତି ଆଜି ଜୁନିୟର ଟିମ୍ଙ୍କ ମଧ୍ୟରୁ ଏଲିମିନେସନ୍ ହେବ। ଆଣ୍ଡ ବର୍ତ୍ତମାନ ମୁଁ ଯେଉଁମାନଙ୍କ ନାଁ ନେବି ସେମାନଙ୍କୁ ରିକ୍ୱେଷ୍ଟ କରିବି ସେମାନେ ଏଠିକି ଆସିବେ। ବଟମ୍ ଟୁରେ ଯେଉଁ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି ସେମାନେ ହେଉଛନ୍ତି ମ୍ୟାରଲିନ୍ ପଣ୍ଡା ଏବଂ ଅଭିଲିପ୍ସା ପ୍ରିୟଦର୍ଶିନୀ।
ସୋ ଖାଲି ଏତିକି ମୁଁ ଯାହା ଜାଣିଛି, ଦୁଇ ଜଣଙ୍କ ଭିତରୁ ଜଣେ ଆମ ସହିତ ଏ ଜର୍ଣ୍ଣିରେ ସାମିଲ ହେବେ, ଆଗକୁ ବଢ଼ିବେ, ଆଉ ଜଣେ ଆଜି ଏ ମଞ୍ଚରୁ ଆମ ସମସ୍ତଙ୍କଠୁ ଏ ଜର୍ଣ୍ଣି ସାରି ବିଦାୟ ନେବେ।
ୱେଲ୍, ଯେତିକି ତମର ପରଫର୍ମାନ୍ସ ଥିଲା, ଯେମିତି ତମେ ନିଜେ ପରଫର୍ମ କରିଛ, ଯେମିତି ଜୟା ମ୍ୟାମ୍ କହିଲେ କି ଖରାପ ପରଫର୍ମ କରିନ, କିନ୍ତୁ ମେ ବି ଆର ଜଣକ ଟିକେ ଅଧିକ ପରିଶ୍ରମ କରିଛି। ତ ଏଠୁ ଆଜି ଯିଏ ବି ଯିବ ସିଏ ପକ୍କା ଡାନ୍ସର ପ୍ରାକ୍ଟିସ୍ ତ ଛାଡ଼ିବାର ନାହିଁ। ଅଲରେଡ଼ି ସାଙ୍ଗମାନଙ୍କ ପାଖରେ ତମେ ଫେମସ୍ ହେଇସାରିଲଣି, ବଟ୍ ଡାନ୍ସ ପ୍ରତି ଯେଉଁ ପ୍ୟାସନ୍, ଏଇ ଭଲ ପାଇବାଟା ରଖିବ, ପକ୍କା ପ୍ରମିସ୍ ଦୁଇ ଜଣ। ଆଜି ଆମ ସହିତ ଯିଏ ଚତୁର୍ଥ ଗାଲା ରାଉଣ୍ଡକୁ ଯାଉଛନ୍ତି ମ୍ୟାରିଲିନ୍ ପଣ୍ଡା। ଅଭିଲିପ୍ସା, ସୋ ସରି, ତମ ଜର୍ଣ୍ଣି ଏଇଠି ସମାପ୍ତ ହେଉଛି, କିନ୍ତୁ ମାତ୍ର ନାଚ ଓଡ଼ିଶାର ଜର୍ଣ୍ଣି ସମାପ୍ତ ହେଇଛି, ଡାନ୍ସର ନୁହେଁ। ଓକେ, ଆଣ୍ଡ ଆମେ ୱିଶ୍ କରିବୁ ତମେ ଫ୍ୟୁଚରରେ ଡାନ୍ସ ପ୍ରତି ତମ ଡେଡିକେସନ୍ ଆଉ ଭଲ ପାଇବାକୁ ଏମିତି ବଜାୟ ରଖ। ଆଣ୍ଡ ମୁଁ ଚାହିଁବି ସମସ୍ତେ ଅଭିଲିପ୍ସା ପାଇଁ ତାର ଏତେ ଲମ୍ବା ଜର୍ଣ୍ଣି ଯାହା ଥିଲା ନାଚ ଓଡ଼ିଶାରେ ଗୋଟେ ଜୋରଦାର ତାଳି ଦେଇକରି wishing you,
Thank you so much Marilyn, ତମେ ସେଫ୍ ଅଛ, ପ୍ଲିଜ୍ ନିଜ ସ୍ଥାନରେ ବସିପଡ଼। ଏଥିସହିତ ସମସ୍ତଙ୍କୁ କହିବି, ସମସ୍ତେ ଏଇ ଯେଉଁମାନେ ବି ଅଛନ୍ତି, ଆଜି ନହେଲେ କାଲି ଜଣେ ପରେ ଜଣେ, ଜଣେ ପରେ ଜଣେ ଶୋରୁ ବିଦାୟ ନେବେ।
କାହିଁକିନା ୱିନର ତ ଜଣେ ହେବେ। ବଟ୍ ଏ ସବୁ ଭିତରେ ଘରେ ବସି ଦେଖୁଥିବା ଦର୍ଶକ ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ପିଲାମାନଙ୍କୁ ଏତେ ଉତ୍ସାହିତ କରୁଛନ୍ତି, ଆମ ଶୋକୁ ଏତେ ମାତ୍ରାରେ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ସମୟ ହେଇଯାଇଛି ଆପଣଙ୍କଠାରୁ ବିଦାୟ ନେବାର। ଆପଣଙ୍କ ସହିତ ଦେଖାହବ ଚତୁର୍ଥ ଗାଲା ରାଉଣ୍ଡରେ, ଯୋଉଠି ଆଉ ଗୋଟେ ନୂଆ ଥିମ୍, ଆଉ କିଛି ନୂଆ ମଜେଦାର ପରଫର୍ମାନ୍ସ ନେଇ ଆମେ ଫେରିବୁ।
ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ଢେର ସାରା ଭଲ ପାଇବା ଦିଅନ୍ତୁ ସିଦ୍ଧାର୍ଥ ଟିଭିକୁ। ଏବଂ ହଁ, ଦେଖିବାକୁ ଜମାରୁ ଭୁଲିବେନି ସିଦ୍ଧାର୍ଥ ଟିଭିର biggest dance reality show.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।